ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ମୁଇଁ ଏଇଟା ପୁରା ରେଡ଼ି ହେଇଗଲିନ ଆର୍ ସ୍କୁଲ ଆଡ଼େ ଯାଉଛେ। ଆଜି ଆମର ହଉଛେ ଆନୁଆଲ୍ ସ୍ପୋର୍ଟସ୍, ହେଥିର୍ଲାଗି ଟିକେ ଜଲ୍ଦି ବାହାରିଛେ। ଆର୍ ମୁଇଁ ତ ଗାଁରୁ ଯିବା ଆସିବା କରୁଛେ। ଏଇଟା ଦେଖୁନ୍ ରାସ୍ତାଟା। ଆର୍ ଯାଉଁ, ସବୁଦିନ ତ ଏଇ ବାଟେ ଯାଉଛେ, ଏଇଟା ଗାଁରେ ଅଛୁ। ଆଉ ଚାଲୁନ୍, ଆଜି ଦିନ ଯାକ କାଁ କାଁ ହଉଛେ ଫେର୍ ସେୟାର କରମି। ଆଉ ଦେଖୁନ୍ ରାସ୍ତାଟା, ଆଉ କୁହୁଡ଼ି ପଡ଼ିଛେ ଆଜି ପୁରା। ଆଉ ମୁଇଁ ତ ଫ୍ରେଶ୍ ପୁରା ବାହାରି ପଡ଼ିଲି ନା ସ୍କୁଲ ଆଡ଼େ ଯାଉଁ ଯିମା। ଆଉ ଏଇଟା ଆମ ରାସ୍ତା, ଆଉ ସବୁବେଳେ ଏଇ ବାଟୁ ମୁଇଁ ଯିବା ଆସିବା କରୁଛେ। ଦେଖୁନ୍ କେତେ ସୁନ୍ଦର ଧାନ କ୍ଷେତ, ହରା ଭରା ଧାନ କ୍ଷେତ। ଏନ୍ତା ଜାଗା ଦେଖିଦେଲେ ତ ବହୁତ ଖୁସି ଲାଗ୍ସି। ଆର୍ ମୁଇଁ ତ ସବୁ ଦିନ ବାଟୁ ଯିବା ଆସିବା କରୁଛେ, ମୋତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଶାନ୍ତ ନିର୍ମଳ ପରିବେଶରେ। ଚାଲୁନ୍ ଯିମା ଆଗ୍କେ ଆଗ୍କେ, ଫେର୍ ତ ଗଲେ ଯାଇକିରି ସ୍କୁଲ ଆଡ଼େ। ଆଉ ଏଇଟା ମୁଇଁ ଯିମି, ବାହାରମି, ଫେର୍ ଡେରି ହେଇଯିବା। ଦେଖୁନ୍ କେନ୍ତି ସୁନ୍ଦର ଧାନ କ୍ଷେତ। ଚାଲୁନ୍ ଯିମା ସ୍କୁଲ ଆଡ଼େ, ଫେର୍ କାଣା କାଣା ହେବା ଯେ ଦେଖାମି। ଯାଅ। ଏଇଟା ବାଟେ ଟିକେ ଅଟକିଲି ଆଉ ଭିଡ଼ିଓ କରିଛେ। ଆଉ ଘରେ ତ ଟାଇମ୍ ନା ହେଲା, ଜଲ୍ଦି ଜଲ୍ଦି ବାହାରି ପଡ଼ଲି। ଆଉ ଯିମା ଯାଉଁ, ସ୍କୁଲକେ ଗଲେ ଫେର୍ କାଣା କାଣା ହେବା ଯେ ମୁଇଁ ସବୁ ସେୟାର କରମି। ଆଉ ଦେଖୁନ୍ ଆମର ଗାଁ। ଆଉ ଦେଖୁନ୍, ଏଟା ବନ୍ଦନା ଲାଗି ସବୁ ରେଡ଼ି କରାହେଲାନ। ଆଉ ଭଉଣୀମାନେ ବି ସ୍ୱାଗତ ସଙ୍ଗୀତ ଏମାନେ ଗାଇବେ, ସେମାନେ ବି ପୁରା ରେଡ଼ି ହେଇଗଲେନ। ଆଉ ଏଟା ସମସ୍ତେ ଆସିଗଲେନ ସ୍କୁଲକେ, ସବୁ ଶିଶୁ ଭାଇ ଭଉଣୀମାନେ, ଗୁରୁଜୀ ଗୁରୁମା ମାନେ, ଆମର ଘୋଷ ଦଳ ସମସ୍ତେ ରେଡ଼ି। ଆଉ ଆମର ମୁଖ୍ୟ ଅତିଥି ଆଉ ସରପଞ୍ଚ ମହାଶୟଙ୍କୁ ଡକା ହେଇଛେ, ସେ ଆଜି ଆସିବେ।
ଜନାର୍ଦନଃ ନମସ୍ତୁତେ ଶୁଭା। ରେ ସାଥୀ, ସୂର୍ଯ୍ୟ ଡାକୁଛି ଚାଲ, ସୂର୍ଯ୍ୟ ଡାକୁଛି ଚାଲ, ନବ ଜୀବନର ନବୀନ ପ୍ରଭାତେ।
ଆଉ ଆମର୍ କ୍ରୀଡ଼ା ପତାକା ତ ଉତ୍ତୋଳନ ସରିଗଲା। ଏବେ ହନୁମାନ ମନ୍ଦିରରୁ ଜ୍ୟୋତି ଆସ୍ବା ଆଉ ଜ୍ୟୋତି ପ୍ରବେଶ ହେବା, ଯାଉଁ ଦେଖମା। ଆଉ ଏଇ ଜ୍ୟୋତିଟା ଆମର୍ 2 ଦିନ ଧରିକି ଜଲ୍ବା, ପୁରା ଖେଳ ସରିଲା ତକ୍। ଚାଲୁନ୍ ଆଗ୍କେ ଦେଖମା।
ଏବଂ ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା କଟକର।
ମନ୍ଦରମାଳିନୀ ଦୟା ରଖିଥିବୁ ମନ ଜାନି ଗୋ ମା କୋଶଲବାସିନୀ, ଦଶ ଦିଗେ ଉଡୁଛେ ତୋର ବାନା ଗୋ ମା ମନ୍ଦରମାଳିନୀ। ଫୁଲ ତ ଫୁଲ ମନ୍ଦାର ଫୁଲେ ମାର ମନ, ମାଲ ତ ମାଲ ଦହନ ମାଲି ମାର ମନ।
ଆଉ ଦେଖୁନ୍, ଏଟା ଆମର ସେ ଭଉଣୀ ଯେ ଏବେ ସମ୍ବଲପୁରୀ ଡ୍ୟାନ୍ସ କଲେ, ବହୁତ ସୁନ୍ଦର ନାଚିଲେ। ଆଉ ତାଙ୍କର ମା ତାଙ୍କୁ ଶିଖେଇଥିଲେ, ବହୁତ ବହୁତ ଧନ୍ୟବାଦ ସେଥିଲାଗି ତାଙ୍କର ମାଆଙ୍କୁ। ଆଉ ଚାଲୁନ୍ ଆଗ୍କେ ଦେଖମା ଆମେ। ଆଉ ଏଟା ଫାଷ୍ଟରେ ଆମର ସରପଞ୍ଚ ମହାଶୟଙ୍କୁ ଡକା ହେଇଥିଲା ମୁଖ୍ୟ ଅତିଥି ହିସାବରେ, ଆଉ ସେ ଛୁଆମାନଙ୍କୁ ବହୁତ ସୁନ୍ଦର କଥା ମାନେ କହିଲେ। ଆଉ ତାପରେ ଆମର ସଭାପତି ଡକ୍ଟର ପ୍ରମୋଦ ଚନ୍ଦ୍ର ମହାପାତ୍ର, ଆଉ ସେ ବି ବହୁତ ବଢ଼ିଆ କଥା ମାନେ କହିଲେ। ଆଉ ଆମର ବଡ଼ଗୁରୁଜୀ ବି ସବୁଥିରେ ସାହାଯ୍ୟ କରୁଥିଲେ, ସେ ବି କହିଥିଲେ, ମୁଁ କିନ୍ତୁ ତାଙ୍କର ଭିଡ଼ିଓ ନାଇଁ କରିପାରିନ। ଆଉ ଆମେ ବାହାରି ପଡ଼ିଲୁ ଏଇଟା ଫିଲ୍ଡ ଆଡ଼େ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ। ଆଉ ଆମକୁ ଦାୟିତ୍ୱ ଦିଆହେଇଥିଲା ରନ୍ ସବୁ କରବାର୍ ଲାଗି କଣ୍ଡକ୍ଟ, ଆଉ ରନ୍, ଜମ୍ପ, ଥ୍ରୋ ସବୁ ଅଲଗା ଅଲଗା, ଆଉ ଯେ ଯାର୍ ଜାଗାରେ ସବୁ କରବେ, ଏକା ସାଙ୍ଗରେ ଖେଳ ଆରମ୍ଭ ହେସି। ଆଉ ଯଦି ଗୋଟେ ପରେ ଗୋଟେ କରବେ ତ ବହୁତ ଡେରି ହେଇଯିବା, ସେଥିର୍ଲାଗି ଆମେ ରେଡ଼ି ହେଇଗଲୁନ।
ଯେ ଯାହା ଜାଗାକେ ଯିବାର୍ ଲାଗି। ଆଉ ଯିମା। ଆଉ ଆମେ ଏଇଟା ଫାଷ୍ଟ ପହଞ୍ଚି ପଡ଼ିଥିଲୁ। ଆଉ ପହିଲା ତ ଗେଷ୍ଟ ଇଭେଣ୍ଟ ହେବା, ଆଉ ଗେଷ୍ଟ ମାନେ ନାଇଁ ପହଞ୍ଚିଥାଇ ଫିଲ୍ଡକେ। ଏଇଟା ଆମର କ୍ରୀଡ଼ା ପ୍ରମୁଖ, ଦେଖୁନ୍ କେତେ ଖୁସି। ଆଇ ତ ତାଙ୍କର ଦାୟିତ୍ୱ ବେଶୀ ହେବା। ଆଉ ଚାଲୁ ଯିମା ସମସ୍ତେ। ଆଉ ଛୁଆମାନେ ତ ପ୍ରାୟ ଆସି ବସିଲେନ ଫିଲ୍ଡକେ। ସ୍କୁଲକେ ଫାଷ୍ଟ ଗଲେ, ଫେର୍ ସ୍କୁଲ ବସ୍ରେ ଏଇଟା ଫିଲ୍ଡକେ ଆସିଛନ୍ ସବୁ। ଆଉ ଦେଖୁନ୍, ଆଉ ଟିକେ ଟିକେ କୁହୁଡ଼ି ବି ହଉଥିଲା। ଦେଖୁନ୍, ଆଜି କୁହୁଡ଼ି ପଡ଼ିଥାଏ, ଟିକେ କମି ଆସିଲାନ। ଆଉ ସକାଳୁ ସକାଳୁ ଟାଇମ୍ରେ ଯଦି ଗେମ୍ ଷ୍ଟାର୍ଟ କରିଦେବେ ବୋଇଲେ ଜଣା ନାଇଁ ପଡ଼େ। ବେଶୀ ଖରା ହେଲେ ଛୁଆମାନେ ହାଲିଆ ହେଇଯିବେ। ଆମେ ଯାଉଛୁ ଆମ ଷ୍ଟାର୍ଟିଂ ପଏଣ୍ଟକେ। ଏବେ ଗେଷ୍ଟ ଇଭେଣ୍ଟଟା ଫାଷ୍ଟ ହେବା।
ସପନା ଠିଆ ଗୁରୁଜୀ, ଆମେ ଷ୍ଟାର୍ଟିଂ। ଖେଳ ଇହାଦେ ଆରମ୍ଭ ହେବା। ଆର୍ ଆମର କ୍ରୀଡ଼ା ପ୍ରମୁଖ ଦେଖୁନ୍, ଗୁରୁଜୀ ରେଡି?
ରେଡି। ତାପରେ ରେଡ୍ ଫ୍ଲାଗଟା ଦେଖେଇବେ। ରେଡ୍ ଫ୍ଲାଗ ଦେଖିଲା ମାତ୍ରେ ଆପଣ ଲାଇନ୍ କ୍ଲିୟର ହେଲା ପରେ, ହ୍ୱାଇଟ୍ ଫ୍ଲାଗ ଦେଲା ପରେ ତାପରେ କ୍ଲାପର ବାଜିବ। କ୍ଲାପର ବାଜିଲେ ଆମର ମୁଖ୍ୟ ଅତିଥି ତାଙ୍କର 100 ମିଟର ଦୌଡ଼ଟାକୁ ସେ ଉଦ୍ଘାଟନ କରିବେ। ଆଉ ଫେନ୍ସିଂ ଲାଇନ୍ରେ ଥିବା ସବୁ ଯେଉଁମାନେ ଅଫିସିଆଲ୍ସ, ସେମାନେ ତାର ଫାର୍ଷ୍ଟ ପୋଜିସନ୍, ସେକେଣ୍ଡ ପୋଜିସନ୍।
ଆଉ ଗେଷ୍ଟ ଇଭେଣ୍ଟଟା ଫାଷ୍ଟ କରିଦଉଁ ବୋଇଲେ ଏଇଟା 100 ମିଟର ରନ୍ ଚାଲିଛେ। ଆଉ ତାରପରେ ଛୋଟ ଛୁଆମାନଙ୍କରଟା କରିବେ। ଆଉ ଗେଷ୍ଟ ମାନେ ତ ବେଶୀ ଟାଇମ୍ ନାଇଁ ରହିପାରନ୍, ଗୋଟେ ଦୁଇଟା ଇଭେଣ୍ଟ ଷ୍ଟାର୍ଟ କରିକି ସେମାନେ ପଳାସନ୍। ଦେଖୁନ୍, ଏଇଟା ଛୋଟ ଛୁଆମାନଙ୍କର। ଆଉ ଏଇଟା ଅଙ୍କ ଦିଆ ହେଇଥିବା ଛୁଆମାନଙ୍କୁ ସ୍ଲେଟ୍ରେ, ଆଉ ସେମାନେ କରବେ ଆଉ ଫେର୍ ଦୌଡ଼ି ଦୌଡ଼ି ଯିବେ। ଅଙ୍କ ଦୌଡ଼ ଛୁଆମାନେ ବହୁତ ବଢ଼ିଆ କରସନ୍, ଖୁସି ବି ହେସନ୍। ଦେଖୁନ୍, ଏଇଟା ଛୁଆମାନେ ଦୌଡ଼ି ଦୌଡ଼ି ଆଇଲେନ। ତାଙ୍କୁ ଦିଆ ହେଇଛେ ଯେନ୍ ଗଣିତ ଦିଆ ହେଇଥିବା, ସେଟା କରବେ ଆଉ ଅଙ୍କ କଷିକି ଫେର୍ ଦୌଡ଼ି ଦୌଡ଼ି ଫିରବେ ତାଙ୍କର ଜାଗାକେ। ଏଇଟା କରୁଛନ୍ କେତେ ଖୁସିରେ। ଦୌଡ଼ିଲା ଜଣେ, ଆଉ ଜଣେ ଦୌଡ଼ିଲା। ଯିଏ ଯେତ୍କି ଜଲ୍ଦି କରିକି ଯାଇପାରବା ଆଉ ଫେର୍ ଠିକ୍ ଥିବାର ଅଛେ ସେ ଗଣିତଟା, ତାହେଲେ ସେ ଫାଷ୍ଟ ହେବା। ଏଇଟା ଗଲେନ ଦୌଡ଼ି ଦୌଡ଼ି। ଆଉ ସେପଟେ ଫେର୍ ଦେଖିବେ, ଯେ ଠିକ୍ କରିଥିବା ଆର୍ ଫାଷ୍ଟରେ ପହଞ୍ଚିଥିବା। ଦେଖୁନ୍, ଏଇଟା ଆଉ ଗୋଟେ ଦଳ। ଦେଖୁନ୍, ଏଇଟା ବାଲ ବର୍ଗର ଭାଇମାନେ। ଆଉ ଏମାନେ ଏବେ 400 ମିଟର ଦୌଡ଼ିବେ, ସେଥିଲାଗି ମାନେ ଷ୍ଟାର୍ଟିଂ ପଏଣ୍ଟରେ ରେଡ଼ି ହେଇଗଲେନ। ଆଉ କ୍ଲାପର ବାଜିଲେ ଦୌଡ଼ିବେ। ଚାଲ ଦେଖମା ମାନେ କେନ୍ତା ଦୌଡ଼ୁଛନ୍ ଯେ।
ରାହୁଲର ଭିଡ଼ିଓ ଟିକେ ଛାଡ଼ିଦେବ କହୁଥିଲା।
ଏଇଟା ଦୌଡ଼ୁଛନ୍ ଛୁଆମାନେ। ଗୋଟେ ରାଉଣ୍ଡ ତ କଭର୍ କରି ସାରିଲେନ, ଆଉ ଗୋଟେ ରାଉଣ୍ଡ ଫେର୍ ଦୌଡ଼ିବେ। ଗୋଟେ ରାଉଣ୍ଡ ପରେ ତ ଛୁଆମାନେ ଟିକେ ହାଲିଆ ହେଇଯାଏସନ୍। ଆଉ ଦେଖମା, ଏଇଟା ସେକେଣ୍ଡ ରାଉଣ୍ଡ। ଏଇଟା ଦୌଡ଼ିକି ଆସିଲେନ। ଆଉ ଯେ ତ ଫାଷ୍ଟରେ ପହଞ୍ଚିବା, ସେ ଫାଷ୍ଟ ହେବା। କେତେ ଖୁସିରେ ଆସୁଛନ୍ ଦେଖୁନ୍। ଦେଖୁନ୍, ଏଇଟା ଆସିଲେନ। ଏଇଟା ରାହୁଲ ଭାଇ ଆସିଲେନ। ସେ ସବୁବେଳେ ବଢ଼ିଆ ଖେଲସନ୍। ଦେଖୁନ୍, ଆସିଗଲେ, ଆସିଗଲେ ଫାଷ୍ଟ। ଆଉ ଏଇଟା ସେକେଣ୍ଡ, ଆଉ ଜଣେ ଭାଇ ଆସିଲେ ଥାର୍ଡ଼। ଚାଲୁନ୍ ଇଆଡ଼େ ଦେଖମା। ଏପଟେ ଚାଲିଛେ ଲଙ୍ଗ ଜମ୍ପ। ଆଉ ଛୁଆମାନେ ବହୁତ ବଢ଼ିଆ ଦୌଡ଼ୁଛନ୍, ଦୌଡ଼ି ଦୌଡ଼ି ମାରୁଛନ୍ ଡିଆଁ। ଦେଖୁନ୍, ଲଙ୍ଗ ଜମ୍ପ ଚାଲିଛେ। ଏପଟେ ଦେଖମା, ଏପଟେ ଚାଲିଛେ ସର୍ଟ ପୁଟ୍। ଏକା ସାଙ୍ଗରେ ସବୁ ଇଭେଣ୍ଟ ଯଦି ନାଇଁ ହେବା ବୋଇଲେ ବହୁତ ଡେରି ହେବା। ସେଥିର୍ଲାଗି ଚାଲିଛେ, ଯେ ଯାର ଗ୍ରୁପ୍ ଧରିକି ତାଙ୍କର ସବୁ କଣ୍ଡକ୍ଟ କରୁଛନ୍। ଆଉ ଚାଲୁନ୍ ଦେଖମା ଆଉ କାଣା କାଣା ହଉଛେ। ସର୍ଟ ପୁଟ୍ ତ ବହୁତ ବଢ଼ିଆ ଫିକୁଥାନ୍, ପ୍ରାକ୍ଟିସ୍ ବି କରୁଥାନ୍ ଛୁଆମାନେ ଆଗରୁ, ଆଉ ଟିକେ ଟିକେ ପ୍ରାକ୍ଟିସ୍ କରିଥିସନ୍। ଦେଖୁନ୍, ବଢ଼ିଆ ଫିକଲେ। ଆଉ ଦେଖମା ଫେର୍ କିଏ କାଣା ପ୍ରାଇଜ୍ ପାଇଲେ ଯେ ଫେର୍ ନେକ୍ସଟ ଦିନ ଦେଖମା। ଆଉ ଏଇଟା ଭଉଣୀମାନଙ୍କର ଚାଲିଛେ। ଏଇଟା 200 ମିଟର, ଯେ ଯାର ଜାଗାରେ ଏଟା ରେଡ଼ି ହେଇଗଲେନ। ଆଉ କ୍ଲାପର ବାଜିଲେ ଦୌଡ଼ିବେ। ଦୌଡ଼ିଲେ।
600।
ସମସ୍ତେ ବି ଥିସନ୍, ବାକି ଭାଇ ଭଉଣୀମାନେ ସବୁ ଏନକରେଜ କରୁଥିସନ୍। ଏଟା ଚାଲିଲା। ଏଟା ଛୋଟ ଭଉଣୀମାନେ ଫେର୍ ଶିଶୁ ଶିଶୁ ବର୍ଗର ତାଙ୍କର ଫେର୍ ଚାଲିছে ଏଇଟା।
ଆଉ କହିବ ନାଇଁ, ଭାତ ଛୁଆଙ୍କଟା ଟିକେ ଖୁସି ହେବେ।
ତାଙ୍କର ଚାଲିଛି ଏଇଟା 200 ମିଟର। ଆଉ ଛୁଆମାନେ ତ 200 ମିଟର ଦୌଡ଼ିଲା ବେଳକେ ତାଙ୍କର ଲାଗି ବହୁତ ବଡ଼ କଥା। ଆଉ ଆମେ ଏଇଟା ସବୁ ତାଙ୍କର ଗେମ୍ ସବୁ କଣ୍ଡକ୍ଟ କରୁଛୁ, ସମସ୍ତେ ହେଲ୍ପ କରୁଥିସନ୍। ଦେଖୁନ୍ ଛୁଆମାନେ।
ଓ, କେତେ ଦୂର ଗଲେନ।
ଏପଟେ ଏଇଟା ଖେଳୁଛନ୍। ଏଇଟା ଫେର୍ ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପ ଏଟା। ଏପଟେ ଚାଲିଛି ସର୍ଟ ପୁଟ୍। ଏଇଟା ହାଇ ଜମ୍ପ, ହାଇ ଜମ୍ପ ଡେଗୁଛନ୍। ଛୁଆମାନେ ଯେତେ ଖୁସିରେ ଖେଳୁଥିସନ୍, ଖରା ତରା କିଛି ତାଙ୍କୁ ନାଇଁ ଦିଶେ। ଆଉ ଫାର୍ଷ୍ଟ ଦିନଟା ଚାଲିଲା, 1 ବାଜିଗଲା ପହିଲା ଦିନ। ଆଉ ସେକେଣ୍ଡ ଦିନ ବାକି ଯାହା ଥିବା ଫେର୍ ଦେଖମି। ଆଉ ସେକେଣ୍ଡ ଦିନ ତ ମା ବାପା ମାନଙ୍କର ବି ଖେଳ ଅଛି, ଗେମ୍ ଅଛି ମା ବାପା ମାନେ। ଆଉ ଫେର୍ ଗୁରୁଜୀ ଗୁରୁମାଙ୍କର ବି ସେକେଣ୍ଡ ଦିନ ଅଛି, ତାଙ୍କର ବି ରଖା ହେଇଛେ ଗେମ୍। ଚାଲୁ, ଏଇଟା ମପା ମପି ଚାଲିଛେ। ଦେଖମା ଆସ୍ତେ ଆସ୍ତେ କାଣା ହଉଛେ।
ଦେଖୁନ୍, ଛୋଟ ଛୁଆମାନେ କେତେ ଖୁସିରେ ଆସୁଛନ୍ ଖେଳବାର୍ ଲାଗି। ଆଉ ଜିତବା ହାରବାରେ କିଛି ନାହିଁ, ଆଉ ମେନ୍ କରି ପାର୍ଟିସିପେଟ୍ କରବାଟା ବହୁତ ବଢ଼ିଆ। ସବୁ ପ୍ରାୟ ସରିଗଲା। ଆର୍ ଏଇଟା ଆମେ ସ୍କୁଲକେ ପଳେଇ ଆସିଲୁନ। ଆଉ ସ୍କୁଲରେ ଏଇଟା ସବୁ ପ୍ରାଇଜ୍ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହାକୁ ଯାହା ଦିଆହେବା, ଫେର୍ ଆରେଞ୍ଜ କରିକି ଫାର୍ଷ୍ଟ ଦିନ ରଖିଦେଉଛୁ। ସମସ୍ତେ ମିଶିକି ରଖାରଖି କରୁଥିନୁ। ଆଉ ସେକେଣ୍ଡ ଦିନ ଟାଇମ୍ ନାଇଁ ହୁଏ। ଦେଖୁନ୍, ସବୁ ବାଛିକି ରଖିଦେଲୁନ ମିଶିକରି ସମସ୍ତେ। ଆଉ ସାର୍ଟିଫିକେଟ୍ ପତ୍ର ସବୁ ସାଇଜ୍ରେ ରଖିଦିସୁଁ। ସେକେଣ୍ଡ ଦିନ ବେଶୀ ଭିଡ଼ ନାଇଁ ହୁଏ। ସେକେଣ୍ଡ ଦିନ ଟାଇମ୍ ନାଇଁ ହୁଏ। ଖେଳ ସରବା, ଖେଳ ପରେ ଫେର୍ ମା ବାପାଙ୍କର ଥିସି ଗେମ୍, ତାଙ୍କର୍ ଲାଗି ଫେର୍ ଆରେଞ୍ଜ କରାହେବା ସବୁ, ସେଥିର୍ଲାଗି ଆଉ ଟାଇମ୍ ନାଇଁ ହୁଏ। ଆଉ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ସବୁ ପ୍ରାଇଜ୍ ଯାକ ସବୁ ରେଡ଼ି କରା ହେଇକି ରଖା ହେଇଛେ। କାଲ୍କେ ସମସ୍ତଙ୍କୁ ଫେର୍ ଦିଆହେବା। ହଉ, ଭିଡ଼ିଓ ତ ବେଶୀ ଲମ୍ବା ହେଇଯିବା, ଆଉ ବେଶୀ ନାଇଁ ଦେଖାଇନ। ନେକ୍ସଟ ଭିଡ଼ିଓରେ ଦେଖିବେ ବାକି କାଣା କାଣା କରାହେଇଥିଲା। ଆଉ ଦେଖମା କିଏ କିଏ ପ୍ରାଇଜ୍ ପାଇଲେ, କାଣା କାଣା ହେଲା ଯେ। ଏମିତି ମୋର୍ ସାଙ୍ଗେ ସାଙ୍ଗେ ଥିବେ। ଆଉ ଭିଡ଼ିଓ ଭଲ ଲାଗବା ବୋଲେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲୁ, ଆଉ ଛୁଆ ଦିନେ କିଏ କେନ୍ତା ସବୁ ଗେମ୍ ମାନେ ଖେଳୁଥିଲେ, ଏକ୍ସପିରିଏନ୍ସ କାଣା ଯେ କହିବେ। ଆଉ ଗେମ୍ ତ ଗୋଟେ ଜୀବନର ଗୋଟେ ପାର୍ଟ ଏ। ହଉ, ଦେଖମା ଯାଉଁ। ଆଉ ଏଇଟା ଲାଷ୍ଟକେ ଆମର ଯେନ୍ ଚମ୍ପିଆନ୍ ପ୍ରାଇଜ୍ ଲାଗି ଅଣା ହେଇଥିଲା, ପ୍ରାଇଜ୍ ବହୁତ ସୁନ୍ଦର ଥିଲା। ହଉ, ରହିଲି ସାଙ୍ଗମାନେ।